ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପ୍ରଦକ୍ରମୋପନିଷଦୈ ଗାୟନ୍ତି ଯಂ ସାମଗାಂ ଧ୍ୟାନାରବସ୍ଥିତ ତଦଗତେନ ମନସାಂ ପଶ୍ୟନ୍ତି ଯಂ ଯୋଗିନାಂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଅଭୟଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ରୀତିନୀତି ଲୀଳା ଏ ହେଉଛି ମହାନ। ପ୍ରଭୁଙ୍କର ବିବିଧ ପ୍ରକାର ନୀତି, ବିବିଧ ପ୍ରକାର ଯାହା ରହିଛି ରୀତିନୀତି, ନିଶ୍ଚିତ ଭାବରେ ଏହା ହିଁ ହେଉଛନ୍ତି ବୈକୁଣ୍ଠର ରୀତିନୀତି। ଅକିଞ୍ଚନ ପଦ୍ମନାଭ ସାନ୍ଧ୍ୟ ସମୟ ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ଧାମ ଶ୍ରୀକ୍ଷେତ୍ର ଧାମର ପବିତ୍ର ସିଂହଦ୍ୱାର। ଆପଣମାନେ ଦେଖୁଛନ୍ତି ଭଗବାନ ପତିତପାବନ ନାରାୟଣଙ୍କର ଦର୍ଶନ। ଏବେ ସିଂହଦ୍ୱାରର ବଜ୍ର କବାଟ ଫାଳେ ବନ୍ଦ ହେଲାଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ସନ୍ଧ୍ୟା ଧୂପ ବଢ଼ି ସାରିଛି। ଭଗବାନଙ୍କର କୃପାରୁ ଆମେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ, ଆମେ ବା ତାଙ୍କୁ କ'ଣ କରିବା? ମୋ ମତରେ ତ କେତେବେଳେ ଆମେ ତାଙ୍କୁ ଦର୍ଶନ କ'ଣ କରିବା, କ'ଣ ତାଙ୍କର ଆଦି ଅନ୍ତ ବା ଜାଣିଛେ? ତାଙ୍କ ପାଖରେ ଟିକେ କେବଳ ହାଜର ହେଇ ପ୍ରତ୍ୟାବର୍ତ୍ତନ କଲାଣୁ। ଭଗବାନ ପତିତପାବନ ନାରାୟଣଙ୍କର ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ କରୁଛନ୍ତି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ବେଶ ମଇଲମ ହେବ ଏବଂ ଚନ୍ଦନ ଲାଗି ପ୍ରଭୁଙ୍କୁ ଅନୁଷ୍ଠିତ ହୋଇଥାଏ। ଚନ୍ଦନ ଲାଗି ସମୟେ ଚିନ୍ତାମଣିକି ବିଶେଷ ଭାବରେ ଭଗବାନଙ୍କର ଚନ୍ଦନକୁ ନେଇ ଯାହାକି ଅନେକ ପ୍ରକାରର ଯେହେତୁ ରୀତିନୀତି ଶ୍ରୀମନ୍ଦିରରେ ରହିଛି। ଚନ୍ଦନ ବିନ୍ଦତେ ନିତ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା କାନ୍ତି ଲକ୍ଷ୍ମୀ ଧୃତି ସୌଖ୍ୟମ ସୌଭାଗ୍ୟମ ଅତୁଳମ ମମ ଦଦାତୁ ଚନ୍ଦନମ ନିତ୍ୟମ ସତତମ ଧାରୟାମ୍ୟହମ୍। ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ପ୍ରଭୁଙ୍କର ରୀତିନୀତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ଆସ୍ତେ ଆସ୍ତେ ବିଳମ୍ବିତ ରାତ୍ର ହେଲେ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ।
ସନ୍ଧ୍ୟା ସମୟ, କାରଣ ପ୍ରଦୋଷ କାଳ ହେଉଛି ଗୋଟିଏ ବିଶେଷ ଭାବରେ ପ୍ରଶସ୍ତ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ଗୋଟେ ପ୍ରଶସ୍ତ ସମୟ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। କିଛି ସମୟ ପୂର୍ବରୁ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ବଢ଼ି ସାରିଛି। ଏବେ ମହାପ୍ରଭୁଙ୍କର ଚନ୍ଦନ ଲାଗି ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର ଶ୍ରାବଣ ମାସର ଆଜି ପୁଣି ଶନିବାର, ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଶନିବାର ବିଶେଷ ଭାବରେ ଯେହେତୁ ପ୍ରଭୁଙ୍କର ଆଜି ଶ୍ରୀକ୍ଷେତ୍ରରେ ଶନିବାର ରହିଛି, ଅନେକ ଭକ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କୁ ଦର୍ଶନ କରିବା ଏବଂ ତାଙ୍କର ନାମ ଜପ କରିବା, ଅର୍ଚ୍ଚନ ବନ୍ଦନ କଲେ ମଧ୍ୟ ଅନେକ ଗ୍ରହାଦି ରିଷ୍ଟ ଖଣ୍ଡନ ହେଇଥାଏ। ଏ ମଧ୍ୟ ଆମର ଲୋକ ବିଶ୍ୱାସରେ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି ନିଶ୍ଚିତ ଭାବରେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ଭଗବାନ ବିରାଜମାନ କରି ସମସ୍ତ ପ୍ରକାରର ମହାପ୍ରଭୁ ଦୁଃଖ ସୁଖକୁ ଭକ୍ତମାନଙ୍କର ଯାହାର ଯାହା ଦୁଃଖ ସୁଖ ଥାଏ ତାକୁ ସେ ଶୁଣି ଶାନ୍ତି, ଆନନ୍ଦ, ପ୍ରେମ ପ୍ରଦାନ କରିଥାନ୍ତି। ଆମେ ସେଇଭଳି ଭାବରେ ଆଜି ଶ୍ରୀମନ୍ଦିରରେ ଭଗବାନ ଶଙ୍କର, କାରଣ ଅନେକ ତ ଶିବଙ୍କର ଆସ୍ଥାନ ରହିଛି, ଅନେକ ଶିବ ମନ୍ଦିର ମଧ୍ୟ ଶ୍ରୀମନ୍ଦିର ଭିତରେ ଅଛନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଶିବ ମନ୍ଦିର ଅଛି। ଶିବ ମନ୍ଦିର ଦର୍ଶନ କଲେ ମଧ୍ୟ ମହାପ୍ରଭୁଙ୍କର କୃପାରୁ ଆମର କଲ୍ୟାଣ ହେଇଥାଏ। ସେଭଳି ଭାବରେ ଶ୍ରୀମନ୍ଦିରରେ ଭଗବାନ ବିଶ୍ୱନାଥ, ଯାହାଙ୍କର ନାଁ ହେଉଛି କାଶୀ ବିଶ୍ୱନାଥ, ଭଗବାନ କାଶୀ ବିଶ୍ୱନାଥ, ବିଶ୍ୱେଶ୍ୱର, କେହି କେହି ମଧ୍ୟ ବିଶ୍ୱେଶ୍ୱର କହିଥାନ୍ତି, କାରଣ ବିଶ୍ୱନାଥଙ୍କର ଅନ୍ୟ ନାଁ ମଧ୍ୟ ହେଉଛନ୍ତି ବିଶ୍ୱେଶ୍ୱର। ସେଇ ବିଶ୍ୱନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ବିଶ୍ୱନାଥ, ଏ ଗୋଟେ ଅପୂର୍ବ ପ୍ରକାର ସଂଯୋଗ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ବିଶ୍ୱନାଥ ମଧ୍ୟ ରହିଛନ୍ତି ଏବଂ ବିଶ୍ୱନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ସ୍ଥାନରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ବିଶ୍ୱନାଥଙ୍କର ମଧ୍ୟ ଭକ୍ତ ଆଗ ଦର୍ଶନ କରିଥାଏ। ସେ ବିଶ୍ୱନାଥଙ୍କୁ ଟିକେ ସ୍ତୁତି କରିବା। ଦର୍ଶକ ବନ୍ଧୁ, ତାଙ୍କ ସମ୍ପର୍କରେ ଆଲୋଚନା କରିବା। ସେ ତ ବିଶ୍ୱନାଥ, ଶିବ ତତ୍ତ୍ୱ କଥା କ'ଣ ବା ଆମେ କହିବା? ଜଗନ୍ନାଥଙ୍କ ପାଖରେ ପୁଣି ଶିବ ତତ୍ତ୍ୱ।
କହିଲା, ଗଙ୍ଗାଧରଂ ଶଶିକିଶ୍ୱରଧରଂ ତ୍ରିଲୋକୀ ରକ୍ଷାଧରଂ ନିଟିଳଚନ୍ଦ୍ରଧରಂ ତ୍ରିଧାରಂ ଭସମାବଧୂଳନଧରಂ ଗିରିରାଜକନ୍ୟା ଦିବ୍ୟାବଲୋକନଧରಂ ବରଦಂ ପ୍ରପଦ୍ୟେ। ଏର ଅର୍ଥ ହେଲା, ଗଙ୍ଗା ବା ବାଳଚନ୍ଦ୍ର ଧାରଣକାରୀ ତ୍ରିଲୋକ, ଯିଏକି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବିଶେଷ ଭାବରେ ବ୍ୟାପ୍ତ ହୋଇ ରକ୍ଷକ ଏବଂ ମସ୍ତକର ଚନ୍ଦ୍ର ମଧ୍ୟ ଧାରଣ କରିଛନ୍ତି। ତ୍ରିଧାର ଗଙ୍ଗା ଧାରଣକାରୀ ଭସ୍ମକୁ ଅଙ୍ଗରାଗ ରୂପେ ଭଗବାନ ଧାରଣ କରି ପାର୍ବତୀଙ୍କୁ ଦିବ୍ୟ ଦୃଷ୍ଟିରେ ଦେଖୁଥିବା ବରଦାତା ଭଗବାନ ଶଙ୍କରଙ୍କର ସେଇ ବିଶ୍ୱନାଥଙ୍କର ଶରଣାପନ୍ନ ଆମେ ହେବା। ବିଶେଷ ଭାବରେ ଭଗବାନ ବିଶ୍ୱନାଥ ଶ୍ରୀମନ୍ଦିରରେ କାଶୀ ବିଶ୍ୱନାଥ କହିଲା, କାଶୀଶ୍ୱରଂ ସକଳ ଭକ୍ତ ଜନାର୍ତିହାର ବିଶ୍ୱେଶ୍ୱରಂ ପ୍ରଣତ ପାଳନ ଭବ୍ୟ ଭାର ରାମେଶ୍ୱରಂ ବିଜୟ ଦାନ ବିଧାନ ଧୀରଂ ଗୌରୀଶ୍ୱରಂ ବରଦହସ୍ତଧରଂ ନମାମ। ଯିଏ କାଶୀଶ୍ୱର, ମା କାଶୀଶ୍ୱରୀ ଅନ୍ନପୂର୍ଣ୍ଣା, କାଶୀଶ୍ୱର ଭଗବାନ ବିଶ୍ୱନାଥ, ସେ ଆଜି ମଧ୍ୟ ଭଗବାନଙ୍କର ସେଇ ପାବନ ପବିତ୍ର ଏଇ ପୁରୁଷୋତ୍ତମ କ୍ଷେତ୍ରର ମେଘନାଦ ପ୍ରାଚୀର ମଧ୍ୟରେ 22 ପାବଚ୍ଛରେ ବିରାଜମାନ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାର ରଥତ୍ରୟ ଆମେ ଦେଖୁଛେ। ଯେଉଁ ରଥତ୍ରୟ ଯାତ୍ରା ବଢ଼ିଲା ପରେ ଶୂନ୍ୟ ରଥ ହେଇ ରହିଛନ୍ତି, ଦେବତା ଶୂନ୍ୟ, କେବଳ ଯାନ ମାତ୍ର ରହିଛି। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ପୁଣି ନୂତନ ରଥ ନିର୍ମାଣ ହୋଇଥାଏ। ଏ ରଥ ମଧ୍ୟ ଭଙ୍ଗାଯିବ ବିଧିବିଧାନ ଅନୁସାରେ, କିଏ ଚକ କିଏ କ'ଣ ସବୁ ତାର ବିବିଧ ପ୍ରକାର ଖେଇ ମଧ୍ୟ ରହିଛି। ତା ମଧ୍ୟ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ସମ୍ପାଦନ କରାଯାଇଥାନ୍ତି। ମହାପ୍ରଭୁଙ୍କର ସେଇ ପାବନ କ୍ଷେତ୍ରର ବିବିଧ ଦୃଶ୍ୟ ବି ଆମେ ଦେଖୁଛେ, ଯାହାକି ପ୍ରଭୁଙ୍କର ରୋଷଶାଳର ଦୃଶ୍ୟ କିଛି ଅଂଶରେ ଆସୁଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ରୋଷଶାଳ ପାକକ୍ରିୟା ସମ୍ପାଦନ ହୋଇଥାଏ। ପ୍ରାତଃ କାଳରୁ ରାତ୍ର ପର୍ଯ୍ୟନ୍ତ ସମସ୍ତ ପାକକ୍ରିୟା ପ୍ରଭୁଙ୍କର ଏ ରୋଷଶାଳରେ ଅନୁଷ୍ଠିତ ହୁଏ। 56 ଭୋଗ ଲାଗେ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଷଡ଼ରସର ବ୍ୟଞ୍ଜନକୁ ମହାପ୍ରଭୁ ଅଙ୍ଗୀକାର କରି ଯେଉଁ ସ୍ଥାନରେ ପାକ କରାଯାଏ ସେଇ ସ୍ଥାନ ଆମେ ପ୍ରଭୁଙ୍କର ଦେଖୁଛେ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିଧିବିଧାନ। ମହାପ୍ରଭୁ ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ଜଗନ୍ନାଥଙ୍କର ଏ କ୍ଷେତ୍ର ପ୍ରତ୍ୟେକ ଭକ୍ତର ଗୋଟିଏ ଆସ୍ଥା ବିଶ୍ୱାସର ସ୍ଥାନ। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ତ ଅନେକ ପାର୍ଶ୍ୱ ଦେବତା ମାନଙ୍କର ମନ୍ଦିର ରହିଛି, ତା ମଧ୍ୟରେ ଭଗବାନ ବିଶ୍ୱନାଥ ବିଶେଷ ଭାବରେ ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ସଂସାର ଦୁଃଖ ଦହନାୟ ନମଃ ଶିବାୟ।
ସେ ଭଗବାନ ଶିବ, ଯାହାଙ୍କୁ ଶ୍ରାବଣ ମାସର ଅପୂର୍ବ ତିଥିରେ ଯେକୌଣସି ଭକ୍ତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କରି ଦୁଃଖ ସୁଖ ଜଣେଇଥାଏ, ନିଶ୍ଚିତ ତାର ମହାପ୍ରଭୁ କଲ୍ୟାଣ କରନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସିଂହଦ୍ୱାର ଦେଇ ପ୍ରବେଶ କଲେ ଶ୍ରୀମନ୍ଦିର ପରିସର ମଧ୍ୟରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଭିନ୍ନ ରାଜା ମହାରାଜଙ୍କର ରାଜତ୍ୱ କାଳରେ ବହୁ ଦେବଦେବୀଙ୍କର ବିଗ୍ରହ ମନ୍ଦିର ପ୍ରତିଷ୍ଠିତ ହୋଇଥିବା ଜଣାଯାଇଥାଏ। ସେହିପରି ଅନେକ ବର୍ଷ ପୂର୍ବରୁ, ପ୍ରାୟତଃ 400 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ପୂର୍ବେ ଶ୍ରୀମନ୍ଦିରରେ ଥିବା ସୁପ୍ରସିଦ୍ଧ ଭଗବାନ କାଶୀ ବିଶ୍ୱନାଥଙ୍କର ମନ୍ଦିର ଶ୍ରୀ ବିଗ୍ରହ ପ୍ରତିଷ୍ଠା ଗୋଟିଏ ରହସ୍ୟମୟ ହୋଇ ରହିଯାଇଛି। ଆମେ ସେଇ ପଞ୍ଚକୋଷାତ୍ମକ ମନ୍ଦିର ଦର୍ଶନ କରୁଛେ। ପତିତ ପାବନ ବାନା ଫରଫର ହୋଇ ଉଡୁଛି, ଶ୍ୱେତ ବର୍ଣ୍ଣର ବାନାଟିଏ। ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନା, ଭଗବାନଙ୍କର ଏ ବାନା ହେଉଛି ପତିତ ପାବନ ବାନା। ଏଭଳି ବାନା ଆଉ ପୃଥିବୀରେ ଅନ୍ୟ କେଉଁ ସ୍ଥାନରେ ନାହିଁ, କାରଣ ଆଉ ପତିତ ପାବନ ବାନା କାହାର ନାହିଁ। ବିବିଧ ପ୍ରକାରର ଯଦିଚ ବାନା ସବୁ ବିଭିନ୍ନ ମନ୍ଦିର ମାନଙ୍କରେ ରହିଛି, ତଥାପି ପତିତ ପାବନ ରୂପକ ଯେଉଁ ବାନା ତାହା ହିଁ କେବଳ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିରର ଚୂଡ଼ାଦେଶରେ ହିଁ ଶୋଭା ପାଇଥାଏ, ଯାହା ଆପଣମାନଙ୍କର ସମ୍ମୁଖରେ। ଏଇଥିପାଇଁ କୁହାଯାଏ ଦାସୁପତି ତ ପାବନ ବଡ଼ ବାନା, ଗା ବହି କବି ଶ୍ରୁତି ସନ୍ଥ ପୁରାଣା। ଯେଉଁ ବାନାକୁ ସନ୍ଥମାନେ ହେଉଛନ୍ତି ସ୍ତୁତି କରିଥାନ୍ତି, ସେ ହେଉଛନ୍ତି ଏ ଉତ୍କଳୀୟ ସଂସ୍କୃତିର ମହାନ ସ୍ଥାନ, ଯାହାକି ନୀଳାଚଳ ଧାମର ଶୀର୍ଷ ସ୍ଥାନରେ ରହି ଏ ଉତ୍କଳୀୟ ସ୍ମୃତିକୁ ମଧ୍ୟ ବହନ କରିଛନ୍ତି। ବାସ୍ତବ ଜ୍ଞାନରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଗୋଟିଏ ବିରାଟ ଅସ୍ମିତା ରହିଯାଇଛି ପତିତ ପାବନ ବାନାରେ। ହଁ, ରହସ୍ୟମୟ ସେ ବାନା। କେତେ ପ୍ରକାର ଭକ୍ତ କ'ଣ କହିଛନ୍ତି ତାର ପର୍ଯ୍ୟନ୍ତ ନାହିଁ, ତଥାପି ସେ ମହାନ ଅସ୍ମିତା ଭିତରେ ପତିତ ପାବନ ବାନା ଏବେ ବି ରହିଛି। ସେଥିପାଇଁ ଭଗବାନଙ୍କର ଏ ବାନାକୁ, ନୀଳଚକ୍ରକୁ, ଭଗବାନଙ୍କର ଶ୍ରୀମନ୍ଦିରକୁ, ଏ ସବୁଗୁଡ଼ିକ ସର୍ବ ଅସ୍ମିତାର ବ୍ୟବସ୍ଥା। ଓଡ଼ିଆର ଅସ୍ମିତା, ଉତ୍କଳୀୟ ଅସ୍ମିତାର ଇଏ ହେଉଛନ୍ତି ସ୍ଥାନ, ମହାପ୍ରଭୁଙ୍କର ରହସ୍ୟମୟ ସ୍ଥାନ ଇଏ। କେତେ ୟା ଭିତରେ ତତ୍ତ୍ୱ ଭରପୁର ହୋଇଅଛି, ତାକୁ ମାପି ହେବ ନାହିଁ। ସେଇ ସ୍ଥାନ, ସେଇ ମହାନ ସ୍ଥାନକୁ କୋଟି କୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଶ୍ରୀମନ୍ଦିରର ପୂର୍ବଦ୍ୱାର ତଥା ସିଂହଦ୍ୱାର ଗୁମୁଟରେ ପ୍ରବେଶ କରି 22 ପାବଚ୍ଛ ଉପର ଦେଇ ଶ୍ରୀମନ୍ଦିର ମଧ୍ୟକୁ ଯେତେବେଳେ ଭକ୍ତଟିଏ ପ୍ରବେଶ କରେ, ବାମ ପାର୍ଶ୍ୱରେ ଭଗବାନ ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥଙ୍କର ଗୋଟିଏ ଅତୀବ କମନୀୟ କ୍ଷୁଦ୍ର ମନ୍ଦିରଟିଏ, ଛୋଟିଆ ମନ୍ଦିରଟିଏ, ହଁ, କମନୀୟ କ୍ଷୁଦ୍ର ମନ୍ଦିରଟିଏ ଦୃଷ୍ଟିଗୋଚର ହୋଇଥାନ୍ତି। ପତିତ ପାବନଙ୍କର ଦର୍ଶନ ପରେ ପରେ 22 ପାବଚ୍ଛରେ ପ୍ରତିଷ୍ଠିତ ଭଗବାନ କାଶୀ ବିଶ୍ୱନାଥ ବିଶେଷ ଅନେକ ଭକ୍ତମାନଙ୍କର ମୁଣ୍ଡ ନଇଁଯାଏ ସେଇ ବୃଷଭଙ୍କ ପାଖରେ। ଭଗବାନ ବିଶ୍ୱନାଥଙ୍କର ବୃଷଭ ପାଖରେ ମୁଣ୍ଡ ନଇଁଯାଏ। ଦାରିଦ୍ର ଦୁଃଖ ଦହନಂ କମନಂ ସୁରାଣାಂ ଦିନାର୍ତ୍ତି ଦାବଦହନಂ ଦମନಂ ରିପୁନାಂ ଦାନಂ ଶ୍ରିୟಂ ପ୍ରଣମନಂ ଭୁବନାଧିପାନାಂ ମାନಂ ସତା ବୃଷଭ ବାହନ ମା ନମାମ। ଭଗବାନ ବିଶ୍ୱନାଥଙ୍କର ସେଇ ଅପୂର୍ବ ବୃଷଭ ପାଖରେ ମୁଣ୍ଡଟି ନଇଁଯାଏ ଭକ୍ତମାନଙ୍କର। ପ୍ରଭୁଙ୍କୁ ଭକ୍ତ ସମର୍ପିତ ହେଇଯାଆନ୍ତି ଯେ ବୋଧ ହୁଏ ପ୍ରଭୁ ଦାରିଦ୍ର୍ୟକୁ ହରଣ କରିବେ, ଦୁଃଖକୁ ପ୍ରଭୁ ହରଣ କରିବେ। ଏଇ ପ୍ରକାର ଭାବରେ ଭକ୍ତମାନଙ୍କର ମଥାନତ ହେଇଯାଏ। କାରଣ ଭଗବାନ ସେ ହେଉଛନ୍ତି କ'ଣ ନା ସେ ଦୁଃଖ ହରଣ କରନ୍ତି, ଦାରିଦ୍ର୍ୟ ହରଣ କରନ୍ତି ଭଗବାନ ଶିବ। ଏଥିପାଇଁ ଯାଉ ଯାଉ ପ୍ରଥମ 22 ପାବଚ୍ଛରେ ଭଗବାନ ଶିବଙ୍କର ଦର୍ଶନ ହୁଏ। ଭକ୍ତର ହାତ ଯୋଡ଼ି ହେଇଯାଏ। ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳ ପାଣି ସ୍ଥାଣୁ ଗିରୀଶ ଗିରିଶେଷ ମହେଶ ଶମ୍ଭୁ ଭୂତେ ସଭୀତ ଭବସୁ ଦନମାମନାଥ ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷିୟ। ହେ ମହାପ୍ରଭୁ, ଏ ସଂସାର ରୂପକ ଦୁଃଖରୁ ଆପଣ ହେଉଛନ୍ତି କେବଳ ରକ୍ଷା କରିଲା ବାଲା। ହେ ପାର୍ବତୀ ହୃଦୟ ବଲ୍ଲଭ ଚନ୍ଦ୍ରମୌଳି ଭୂତାଧିପ ପ୍ରମଥନାଥ ଗିରୀଶ ଜାପ ହେ ବାମଦେବ ଭବରୁଦ୍ର ପିନାକ ପାଣି ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ୍ୟ। ଭଗବାନ ଶଙ୍କର ଯିଏକି କାଶୀ ବିଶ୍ୱନାଥ ରହସ୍ୟମୟ ଦେବତା, ଲୋକ ମୁଖରୁ ଅନେକ କଥା ଶୁଣିବାକୁ ମିଳେ। ଏକଦା କାଶୀର ବିଶ୍ୱନାଥ କୌଣସି ଭକ୍ତର ଇଚ୍ଛାରେ ଏଠାରେ ଆବିର୍ଭୂତ ହୋଇଥିଲେ। ଶ୍ରୀମନ୍ଦିର ଭିତରକୁ ବିଶ୍ୱନାଥ କୌଣସି ଭକ୍ତର ଇଚ୍ଛାରେ ଏଠାରେ ଆସି ପହଞ୍ଚିଛନ୍ତି, ଏକଥା ମଧ୍ୟ ଆସେ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଗୋଟିଏ କିମ୍ବଦନ୍ତୀ ଏବେ ବି ମଧ୍ୟ ଭଗବାନ ସେଇ କାଶୀ ବିଶ୍ୱନାଥଙ୍କର ଶ୍ରୀମନ୍ଦିର ପରିସରରେ ଅବସ୍ଥିତି ସମ୍ପର୍କରେ ରହିଯାଇଛି। ମହାପ୍ରଭୁ କାଶୀ ବିଶ୍ୱନାଥ ଯିଏକି ବିଶେଷ ଭାବରେ ଭଗବାନ ବିଶ୍ୱନାଥ ଚକ୍ରପାଣି ଖୁଣ୍ଟିଆ ନାମରେ ଜଣେ ମହାପ୍ରଭୁଙ୍କର ଯିଏକି ହେଉଛନ୍ତି ଏକନିଷ୍ଠ ସେବକ ଏବଂ ଭକ୍ତ।
ଚକ୍ରପାଣି ଖୁଣ୍ଟିଆ, ଏ ବହୁ ପ୍ରାଚୀନ କଥା। ତେଣୁ ସେ ଚକ୍ରପାଣି ଖୁଣ୍ଟିଆ ନାମକ ଯେଉଁ ଭକ୍ତ ମହାପ୍ରଭୁଙ୍କର ସେବା କରିଥାନ୍ତି, କାରଣ ତବ ପଦ ସେବା ଇଏ କଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶ ପାଶିର ବିଭବ। ତବ ପାଦ ସେବା ମହାପ୍ରଭୁ, କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେଭି ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳ ମୁକୁନ୍ଦମ ମନସା ସ୍ମରାମି। ଭଗବାନ ବାଳ ମୁକୁନ୍ଦ ଯାହାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ପାଗଳ ହେଇଯାଏ, ସେଇ ଭଗବାନଙ୍କର ଅପୂର୍ବ କ୍ଷେତ୍ର ଚକ୍ରପାଣି ଖୁଣ୍ଟିଆ ତତ୍କାଳୀନ ସମୟରେ 1600 ଖ୍ରୀଷ୍ଟାବ୍ଦର କଥା। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ପ୍ରକାରର ଗୋଟିଏ ଲୀଳା 1611 ଖ୍ରୀଷ୍ଟାବ୍ଦ ବୋଲି ଅନେକ ସ୍ଥାନରେ ମଧ୍ୟ ତଥ୍ୟ ମିଳିଥାଏ। ଚକ୍ରପାଣି ଖୁଣ୍ଟିଆ ଚିନ୍ତା କଲେ ପ୍ରଭୁ ଜଗନ୍ନାଥଙ୍କୁ ସେବା କରି ଗୋଟେ ଦିନ ଭାବିଲେ, ସଦାବେଳେ ତ ପୁରୀ କ୍ଷେତ୍ରରେ ଅଛି, ଆଉ ଟିକେ ବନାରସ ଯିବା। ବନାରସ ଗୋଟେ ସ୍ୱତନ୍ତ୍ର ସହର, ନିଶ୍ଚିତ ଭାବରେ ଭଗବାନ ବିଶ୍ୱନାଥଙ୍କର ଦର୍ଶନ, ତାଙ୍କ କୃପା ନହେଲେ ବା କେମିତି ହେବ? ହଁ, ବିଶେଷ ଭାବରେ ପ୍ରଭୁ ଗଙ୍ଗାୟାଞ୍ଚ ଜଳେ ମୁକ୍ତି ବାରଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଗଙ୍ଗାରେ ଜଳଭାଗରେ ମୁକ୍ତି, ବାରଣାସ୍ୟାମ ଜଳେ ସ୍ଥଳେ, କାଶୀ ବନାରସରେ ଜଳେ ସ୍ଥଳରେ ମୁକ୍ତି ମିଳିଥାଏ। ଜଳସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଭଗବାନଙ୍କର ପାବନ କ୍ଷେତ୍ର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଳସ୍ଥଳ ଅନ୍ତରୀକ୍ଷରେ ମୁକ୍ତି ମିଳିଥାଏ। ସେଥିପାଇଁ ମହାପ୍ରଭୁ ବିଶ୍ୱନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଚକ୍ରପାଣି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଜଣେଇଲେ, କହିଲେ ଟିକେ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯିବାକୁ ଇଚ୍ଛା ହେଉଛି, ଆପଣ ତ ଜଗତ ନିୟନ୍ତା, ଆପଣ ତ ସର୍ବେ ସର୍ବା ଆମର, ତେଣୁ ଆପଣ ଯଦି ଇଚ୍ଛା କରିବେ ତାହେଲେ ହେବ। ଆମେ ତ ହେଉଛନ୍ତି ବାର୍ଦ୍ଧକ୍ୟ ଆସିଲାଣି, ଆଉ ବିଶେଷ ଭାବରେ ସେତେବେଳେ ସମୟରେ ବା ପଇସା ବା ଏତେ ଆସିବ କୁଆଡ଼ୁ, ପଇସା ପତ୍ର ବଡ଼ ଗୌରବ ଭାବ ସମୟ, ଅର୍ଥ ଅଭାବର କଥା। ତେଣୁ ପ୍ରଭୁ ଆପଣଙ୍କର ଇଚ୍ଛା, ଟିକେ ଇଚ୍ଛା ହେଉଛି ବୁଲିକିରି ଆସିବା, ବୁଲାବୁଲି କରିବା ଟିକେ ବାହାରେ। ଗୋଟେ ଜାଗାରେ ବହୁତ ଦିନ ରହିଗଲା ପରେ ନିଶ୍ଚିତ ଭାବରେ ଟିକେ ବୁଲାବୁଲି କରିବାକୁ ଇଚ୍ଛା ହେବ, ସେୟା ବି ହେଇଛି। ଆଉ ବିଶେଷତଃ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିଶ୍ୱନାଥଙ୍କର ଚକ୍ରପାଣି ଖୁଣ୍ଟିଆ ଯେତେବେଳେ ଚିନ୍ତା କଲେ, ଜଣେଇଲେ ପ୍ରଭୁଙ୍କୁ। ପ୍ରଭୁଙ୍କୁ ଜଣେଇ ଏମିତି 2-4 ଦିନ ଗଲା। ବିଶେଷ ଭାବରେ 2-4 ଦିନ ପରେ ଏମିତି ବାରମ୍ବାର ପୁଣି ପ୍ରଭୁଙ୍କୁ ଆସି ଟିକେ ଜଣାନ୍ତି, ଗୋଟେ ଯେତେବେଳେ ଗୋଟେ ଆଡ଼େ ଯିବାକୁ ଇଚ୍ଛା ହେବ, ଆଉ ସେତେବେଳେ ନିଶ୍ଚିତ ଭାବରେ ବାରମ୍ବାର ମନେ ପଡ଼ିବ। ଇତି ଅବସରରେ ଚିନ୍ତା କଲେ, କହିଲେ ବୋଧହୁଏ ଯାଇପାରିବାନି, କାରଣ ଏକରେ ପଇସା ଅଭାବ, ଆଉ ଦ୍ୱିତୀୟତଃ କଥା ହେଉଛି ପୁଣି ଆମର ବୃଦ୍ଧ ଅବସ୍ଥା ହେଲାଣି, ଆଉ ବାହାରକୁ ଯିବା କେମିତି କ'ଣ କରିବା। ଏଇ କଥା ଭାବି ଗୋଟେ ଦିନ ମହାପ୍ରଭୁଙ୍କୁ ରାତ୍ର ପହୁଡ଼ ହେଲା, ଦର୍ଶନ କଲେ। ପ୍ରଭୁଙ୍କର ପଡ଼ସିଙ୍ଗାର ବଢ଼ି ବିଶେଷ ଭାବରେ ପହୁଡ଼ ଆଳତି ବଢ଼ିଲା। ଡମ୍ବରୁ ଉପରେ ନିଦ୍ରା ଦେବୀ ଅର୍ଦ୍ଧନାରୀଶ୍ୱର ବସିଲେ, ଆଳତି ପୁଷ୍ପାଞ୍ଜଳି ବଢ଼ିଲା ଏବଂ ସମସ୍ତ ସେବକମାନେ ପ୍ରସ୍ଥାନ କଲେ।
ଆଉ ଚକ୍ରପାଣି ମଧ୍ୟ ପ୍ରସ୍ଥାନ କଲେ। ରାତ୍ରରେ ଯାଇ ଶୋଇଛନ୍ତି, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। ହଁ, ଆଉ ସେତେବେଳେ ସିନା ମୁଁ ତ ଭାବୁଛି ଏବେ ମହାପ୍ରଭୁ ଆହୁରି ତ ହେଉଛନ୍ତି ତେଜିଆନ ହେଇଗଲେଣି, ଅନେକ ଅଲୌକିକ ଲୀଳା ଏବେ ଦେଖାଉଛନ୍ତି। ହଁ, ଏହା ପ୍ରକୃତରେ ପ୍ରଭୁଙ୍କୁ ଅନୁଭବ କଲେ ଜାଣିହେବ, କାରଣ ସେତେବେଳେ ତ ଅନେକ ସମୟରେ ପ୍ରଭୁ ସ୍ୱପ୍ନାଦେଶ ହେଉଥିଲେ, ହେଲେ ଯାଉଛନ୍ତି ସବୁ ନିଜେ ସିଧା ହେଉଛନ୍ତି, ପ୍ରଭୁ ଦେଖେଇ ଦେଉଛନ୍ତି। ଆପଣ ଭାବିବେ, କାରଣ ଆପଣମାନଙ୍କୁ ଅବିଶ୍ୱାସ ଲାଗିଲେ ମଧ୍ୟ ଆମେ ଭୁକ୍ତଭୋଗୀ, ବିଶେଷ ଭାବରେ ଅଧମ କିଞ୍ଚନ ପଦ୍ମନାଭ, ଆମେ ଅନେକ ଥର ଏମିତି ଭାବିଥାଉ। ହଠାତ୍ କିଛି ସମୟ ଆବଶ୍ୟକ ନାହିଁ, ଯେତେବେଳେ ଯାହା ଭାବିବେ ପ୍ରଭୁ କରିଦେବେ। ଦୟାର ସାଗର ସିଏ, ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଭଳି ଦେବତା ଆଉ ପୃଥିବୀରେ ନାହାନ୍ତି, ଜୀବନ୍ତ ଦେବତା। ଆମେ ସବୁ ଅପଦାର୍ଥ, କାରଣ ଆମେ ହେଉଛେ ପାପକ୍ଲିଷ୍ଟ ଅଧମ। ଆମ ପାଖରେ ଗୁଡ଼ାଏ ପାପ ଗଦେଇ ହେଇଛି ଜନ୍ମ ଜନ୍ମାନ୍ତର ଠାରୁ ଏପର୍ଯ୍ୟନ୍ତ, ତେଣୁ ସେଗୁଡ଼ାକ କଳଙ୍କି ଛାଡ଼ୁନି। ତେଣୁ ତଥାପି ପ୍ରଭୁଙ୍କର ଅପାର କରୁଣା, ଯାହା ହଉ ସେ କ୍ଷେତ୍ରରେ ତ ଆମକୁ ରଖିଛନ୍ତି। ଏଇ ତ କଥା ମୁଁ ସଦାବେଳେ ଭାବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଆମ ଭଳିଆ ଅଧମ ଅକିଞ୍ଚନ ମୂର୍ଖ ଭଗବାନ ମୋତେ ଏ କ୍ଷେତ୍ରରେ ରଖିଛନ୍ତି। ମୁଁ ଏ କଥା ବେଳେବେଳେ ଭାବେ ଯେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମର ତପସ୍ୟା ନହେଲେ ମନୁଷ୍ୟ ଜନ୍ମ ହେବ ନାହିଁ। ଆଉ ମନୁଷ୍ୟ ଜନ୍ମ ହୋଇ ପୁଣି ମହାପ୍ରଭୁଙ୍କର କ୍ଷେତ୍ରରେ ମହାବାହୁ ଏହି କଥାରେ ମୋ ମନ ଆହା ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାବାହୁ ଏହି କଥାରେ ମୋ ମନ। ବନମାଳୀଙ୍କର ଅପୂର୍ବ ପଦ ଆଜି ଚରିତାର୍ଥ ହୁଏ। ମନେ ମନେ ସଦାବେଳେ ଅଧମ କିଞ୍ଚନ ପଦ୍ମନାଭ ଭାବେ, ଯାହା ହଉ ପ୍ରଭୁ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ପ୍ରଭୁ ଆପଣଙ୍କୁ ଦେଖିବା ପାଇଁ ତ ଆମର ଆଖି ନାହିଁ, କାରଣ ଆପଣ ହେଉଛନ୍ତି ଆଖି ସର୍ବସ୍ୱ ଦେବତା। ତଥାପି ଆପଣଙ୍କର ସେଇ ପବିତ୍ର ସ୍ଥାନରେ ଖାଲି ଟିକେ ଯାଇ ହାଜର ହେଇଗଲେ ସବୁ ହେଇଯାଏ, କାରଣ ଆପଣ ସବୁ ଜାଣିଛନ୍ତି। ଯିଏ ଅନ୍ତର୍ଯାମୀ ନାଥ ତାଙ୍କୁ କହିବ କ'ଣ, କିଛି କହିବା ଦରକାର ନାହିଁ, ସେ ସବୁ ଜାଣିଛନ୍ତି। ସେଭଳି ଭାବରେ ସେ ପ୍ରାଚୀନ କଥା ଆଜି ବି ମଧ୍ୟ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଅରୁଣ ସ୍ତମ୍ଭ ପାଖରେ କିଏ ମୁଣ୍ଡିଆଟେ ମାରୁଛି, କିଏ ହାତ ଟେକିକି ଜୟ ଜଗନ୍ନାଥ କହୁଛି। କେତେ ଦୁଃଖ, କେତେ କଷ୍ଟ, କେତେ ଭଲ, କେତେ ମନ୍ଦ, କିଏ କେଉଁ ଅବସ୍ଥାରେ ଆସିଛନ୍ତି ଆମେ ଜାଣିନଥାଏ। ଯେତେବେଳେ ଯାହାର ଡୋରି ଲାଗିଲା ଶ୍ରୀକ୍ଷେତ୍ରକୁ, ସେ ଟିକେ ପ୍ରଭୁଙ୍କ ପାଖକୁ ଟାଣି ହେଇଗଲେ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଚକ୍ରପାଣି ଖୁଣ୍ଟିଆ ଏମିତି ଭାବି ଭାବି ସେଦିନ ରାତ୍ରରେ ଯାହା ଯୋଡ଼େ ପ୍ରଭୁଙ୍କର କୃପାରୁ ମିଳିଲା, କାରଣ ଭଗବାନଙ୍କର ଇଚ୍ଛାରେ ଆମକୁ ହେଉଛି ଦାନା କନା ମିଳେ, ତାଙ୍କ ଇଚ୍ଛାରେ ଯାଡ଼େ ଯୋଡ଼େ ଖାଇବାକୁ ମିଳିବ। ହଁ, ଯାହା ପ୍ରଭୁଙ୍କର ଇଚ୍ଛା ଯେଉଁଦିନ ଅଛି, କାରଣ ତାଙ୍କର ବରାଦ ସବୁ କେଉଁଠି ଖାଇବାକୁ ଅଛି ସିଏ ସବୁ ଜାଣିଛନ୍ତି। ଆମେ ଭାବିବା ଏଠି ତ ବ୍ୟବସ୍ଥା ଆଜି ହେଇଥିଲା, କାହିଁକି ଖାଇ ହେଲାନି, ନା ହେଇପାରିବନି, ସବୁ ସେଇଠି ଥୁଆ ହେଇଥିବ, ଖାଇବାକୁ ସେଠି ଯୋଗ ନାହିଁ ମାନେ ହେଇପାରିବ ନାହିଁ। ଯେଉଁଠି ଯୋଗ ଅଛି ସେଠି ଅକସ୍ମାତ ମିଳିବ, ଆପଣ ସେଇଠି ଖାଇବେ। ତେଣୁ ଯାହା ସବୁ ହେବାକୁ ଅଛି ସେସବୁ ପୂର୍ବରୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ହେଇଛି। ଭଗବାନଙ୍କର ଇଚ୍ଛାରେ ସିଏ ଅନେକ ହେଉଛନ୍ତି, ଯେତେ ଗୁଡ଼ିଏ ସବୁ ରହିଛି ଯାହା ଆମକୁ ଖାଦ୍ୟ ଯୋଗ ଅଛି, ଯେଉଁଠି ରହିବାକୁ ଅଛି, ଯାହା ଭୋଗ କରିବାକୁ ଅଛି, ସେ ସବୁ ହେଉଛନ୍ତି ପୂର୍ବାର୍ଜିତ କର୍ମ ମଗ୍ରେ ଧାବତି ଧାବତି। ଚକ୍ରପାଣି ଖୁଣ୍ଟିଆ ରାତିରେ ମହାପ୍ରଭୁଙ୍କୁ ଶୋଇଲେ। ଦର୍ଶକ ବନ୍ଧୁ, ଶୋଇଲା ବେଳରେ ଗୋଟେ ମନ୍ତ୍ର ଉଚ୍ଚାରଣ କରାଯାଏ। ହଁ, ଯଦି ତ ମନ୍ତ୍ର କିଏ ନ କରନ୍ତି, ତାହେଲେ ନାଁ ଟିକେ ଉଚ୍ଚାରଣ କରିଦେଲେ ବି ରାତ୍ରର ଶୋଇବାଟା ମଙ୍ଗଳମୟ ହୁଏ ନିଶ୍ଚିତ ଭାବରେ। ତେଣୁ ଆସ୍ତିକମ ନର୍ମଦା ଗଙ୍ଗା ନୀଳକଣ୍ଠ ଖଗେଶ୍ୱର କାର୍ଫଲ୍ୟମ ପଦ୍ମନାଭଞ୍ଚ ସପ୍ତୈତେ ଶୟନେ ସୁଖମ। ଏଇ ବିଶେଷ ଭାବରେ ଏଇ ଶ୍ଲୋକଟି ବା ଏଇ ନାମ ଗୁଡ଼ିକ, ଏଇ ଯେଉଁ ନାଁ ଗୁଡ଼ିକ ଉଚ୍ଚାରଣ ଆମେ କଲେ, ଓମ୍ ଆସ୍ତିକମ ନର୍ମଦା ଗଙ୍ଗା ନୀଳକଣ୍ଠ ଖଗେଶ୍ୱର କାର୍ଫଲ୍ୟ ପଦ୍ମନାଭଞ୍ଚ ସପ୍ତୈତେ ଶୟନେ ସୁଖମ, ଏ 7 ଜଣଙ୍କର ନାଁକୁ ଉଚ୍ଚାରଣ କରି ରାତ୍ରରେ ଶୟନ କଲେ ବାଧା ବିଘ୍ନ ଦୂରୀଭୂତ ହୁଏ, ଶୟନରେ ବିଘ୍ନ ଆସେ ନାହିଁ, ସୁଖ ନିଦ୍ରା ଆସେ, ମହାପ୍ରଭୁଙ୍କର କୃପା ରୁହେ। ତେଣୁ ଗୋଟେ ଭଗବତ ଭାବ ରହେ। ହଁ, ଆଜିକାଲି ତ ସବୁ ହେଉଛନ୍ତି ରାଜସିକ ବ୍ୟବସ୍ଥା ହେଇଗଲାଣି, ତାମସିକ ରାଜସିକରେ ସମସ୍ତେ ଚାଲିଛନ୍ତି, ଆଉ ସାତ୍ୱିକ ଭାବ ଉଭେଇଗଲାଣି। ତେବେ ଯାହା ହଉ, ତଥାପି କିଛି ଅଂଶରେ ସଂସାରରେ ସାତ୍ୱିକ ଭାବାପନ୍ନ ବ୍ୟକ୍ତି ଅଛନ୍ତି, ସଂସାର ଚାଲିଛି। ଚକ୍ରପାଣି ଖୁଣ୍ଟିଆ ସେଦିନ ସେଇଭଳି ଭାବରେ ଭଗବାନଙ୍କୁ ଦର୍ଶନ ହେଉଛନ୍ତି, ସ୍ମରଣ କରି ରାତ୍ରରେ ଶୋଇଲେ। ରାତ୍ର ପାଇବାକୁ କିଛି ସମୟ ବାକି ଅଛି। ଆଉ ଭଗବାନ ଜଗନ୍ନାଥ ମହାପ୍ରଭୁ ଦିବ୍ୟାତି ଦିବ୍ୟ, ସେ ହେଉଛନ୍ତି ସବୁ ଭକ୍ତର କଥା ଜାଣିପାରନ୍ତି। କହିଲେ, ଆରେ ଚକ୍ରପାଣି, ଉଠୁ ଉଠୁ। ହଠାତ୍ ଚକ୍ରପାଣି ନିଦରେ ଶୋଇଛନ୍ତି, ଦେଖୁଛନ୍ତି ସ୍ୱପ୍ନରେ, ଆରେ କ'ଣ ମହାପ୍ରଭୁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର। ଆଉ ପ୍ରଣାମ କଲେ। ହଁ, ଆରେ ତୁ ପରା ଯିବୁ କହୁଥିଲୁ ହେଉଛନ୍ତି ବନାରସରେ ବିଶ୍ୱନାଥଙ୍କୁ ଦର୍ଶନ କରିବୁ। ତେବେ କଥା ହେଉଛି କ'ଣ କି ବିଶ୍ୱନାଥ ଆସିଲେଣି, ମୁଁ ତାଙ୍କୁ ଡାକି ଦେଇଛି, ସେ ଆସିଲେଣି, ଶ୍ରୀକ୍ଷେତ୍ରକୁ ଆସିଲେଣି, ତୁ ଏଇଠି ତାଙ୍କୁ ଦର୍ଶନ କରିବୁ। 22 ପାବଚ୍ଛରେ ପହଞ୍ଚିଗଲେଣି ଆସି। ବଡ଼ ଅଦ୍ଭୁତ କଥା। ଚକ୍ରପାଣି ଖୁଣ୍ଟିଆ ହଠାତ୍ ଯାହାକି ତାଙ୍କର ମଧ୍ୟ ନିଦ୍ରା ସେ ସମୟରେ ଭାଙ୍ଗିଗଲା। ନିଜେ ଭାବି ପାରିଲେନି ଯେ କ'ଣ ମୁଁ ଯାହା କ'ଣ ଶୁଣିଲି ଦେଖିଲି ଏ କ'ଣ ସତ୍ୟ? ଆରେ ମହାପ୍ରଭୁଙ୍କର ଦର୍ଶନ ରାତ୍ର ସମୟ, ପ୍ରଭୁ ଏଭଳି ଭାବରେ ସ୍ୱପ୍ନାଦେଶ ହୁଅନ୍ତି। ହଁ ଆଜ୍ଞା, ଏ ପରା ଜୀବନ୍ତ ଦେବତା। ଯାଦୃଶୀ ଭାବନା ଜୈସୀ ସିଦ୍ଧିରେ ଭବତି ତାଦୃଶୀ। ଯିଏ ଯେଉଁଭଳି ଭାବରେ ତାଙ୍କୁ ଭାବିଦେବ, ସେ ତାକୁ ସେଇଭଳି ଭାବରେ ତାର କାର୍ଯ୍ୟ ପ୍ରଭୁ କରିଦିଅନ୍ତି। ଚକ୍ରପାଣି ଖୁଣ୍ଟିଆ ସେଇଭଳି ଭାବରେ ଚିନ୍ତା କଲେ, ମହାପ୍ରଭୁ ବଳିଆର ଭୁଜ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କୋଟି ବ୍ରହ୍ମାଣ୍ଡର ଦେବତା। ଆଉ ରାତ୍ର ପାଇବାକୁ କିଛି ରାତି ଅଛି, ଆଉ ତାଙ୍କୁ ନିଦ ବା କେଉଁଠି ହେବ? ଅଦ୍ଭୁତ ପ୍ରକାର। ସେଇଠି ଶଯ୍ୟା ତ୍ୟାଗ କରି ସ୍ମରଣ କଲେ, ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗା ଅକ୍ଷର ଦ୍ୱୟମ ଆପଦମସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟୀ ଯଥା। ହଁ, ପ୍ରଭାତ କାଳରେ ଯେଉଁମାନେ ଭଗବତୀ ମା ଦୁର୍ଗାଙ୍କର ନାଁକୁ ସ୍ମରଣ କରନ୍ତି, ତାଙ୍କର ସମସ୍ତ ବିପଦ ଆପଦ ଭଗବତୀ ଦୂର କରନ୍ତି। ତେଣୁ ସେଥିପାଇଁ ପ୍ରଭାତରୁ ଉଠି ଭୂମିକୁ ପ୍ରଣାମ କରିବା, ଦୁର୍ଗାଙ୍କୁ ସ୍ମରଣ କରିବା, ଭଗବାନଙ୍କର ପ୍ରାତଃ ସ୍ମରଣ କରିବା, ଏସବୁ ଆଜିକାଲି ଉଠିଗଲାଣି। ଏ ଖାଲି ରାତି କେମିତି ପାଇବ, ବର୍ତ୍ତମାନ ହେଉଛନ୍ତି ଆମେ ପଇସା ରୋଜଗାର କରିବା, କେବଳ ହେଉଛନ୍ତି ବିଶେଷ ଭାବରେ କୁଆଡ଼େ କ'ଣ ଯାଇ ଦୌଡ଼ିବା। ଆରେ ହଁ, ଏ ସଂସାର ତ ହେଇଛି, ନିଶ୍ଚିତ ପଇସା ଆବଶ୍ୟକତା ବି ଅଛି, ଆଉ ତା ସାଙ୍ଗରେ କର୍ମ ବି ହୋଇ ରହିବ, ଏସବୁ ରହିବ। ଟିକେ ଶାନ୍ତ ବାତାବରଣ ମଧ୍ୟରେ ଭଗବାନଙ୍କୁ ସ୍ମରଣ କର, ଭଗବତୀଙ୍କୁ ସ୍ମରଣ କର।
ଏ ଜୀବନ କୃତାର୍ଥ ହେବ। କାରଣ ଏ ଜୀବନ ବେଶୀ ଦିନ ନୁହଁ, ଏ ବହୁତ କମ୍ ଦିନର କଥା। କାରଣ କଳ୍ପ କଳ୍ପାନ୍ତର ଧରି ଯାହାଙ୍କର ସାନ୍ନିଧ୍ୟ ଲାଭ କରିପାରିନାହାନ୍ତି ଯୋଗୀ ଋଷିମାନେ, ଭଗବାନ ମହାପ୍ରଭୁ ଏତେ ଅପାର କରୁଣା ସିନ୍ଧୁ, କଳିକାଳରେ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ତତ୍କ୍ଷଣାତ ମୁକ୍ତି ଦେଉଛନ୍ତି ଶ୍ରୀକ୍ଷେତ୍ରରେ। ଏ ହେଉଛି ଆଶ୍ଚର୍ଯ୍ୟ। ଆପଣମାନେ ଦେଖୁନାହାନ୍ତି, ଦାସିଆ ଆସିଲା, ନଡ଼ିଆଟେ ଦେଇଦେଲା, ତାର ନଡ଼ିଆ କ'ଣ ତା ଦେହରେ ସେ ଦେଲା, ସେ ତାକୁ ନେଇଗଲେ। ବନ୍ଧୁ ମହାନ୍ତି ଆସିଲା, ସିଏ ଆସି ହେଉଛନ୍ତି ପ୍ରଭୁଙ୍କ ପାଖରେ ପହଞ୍ଚିଲା, ଛୁରା ପିଲାଙ୍କୁ ଧରିକିରି କିଛି ଖାଇବାକୁ ପିଇବାରେ ତାକୁ ନିଜେ ସୁନା ଥାଳିରେ ଧରିକି ଆଣିକି ଖାଇବାକୁ ଦେଲେଣି। ଆଚ୍ଛା, ଏଇଭଳି ଦେବତା ପୃଥିବୀରେ କେଉଁଠି ଅଛନ୍ତି? ଏ ତ ସବୁ ସିଧା ହେଉଛନ୍ତି ମହାପ୍ରଭୁଙ୍କର କୃପା। ଏବେ ବି ମଧ୍ୟ ମହାପ୍ରଭୁ କୃପା କରୁଛନ୍ତି, କାରଣ ସେ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୁ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେକ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ କୃପା ଏବେ ବି ମଧ୍ୟ କରୁଛନ୍ତି। ଚକ୍ରପାଣି ଖୁଣ୍ଟିଆ ରାତି ପାଇନି ତ ରାତିରେ ସେ ଭୋରୁ ଭୋରୁ ଉଠି ଆଉ ମହାପ୍ରଭୁଙ୍କୁ ସ୍ମରଣ କଲେ, କହିଲେ ହଉ ଠିକ୍ ଅଛି, କ'ଣ ପ୍ରଭୁ ଏମିତି ଗୋଟେ ଚମତ୍କାର ଦେଖେଇଲେଣି, ଆରେ ବିଶ୍ୱନାଥ କ'ଣ ସତରେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, କାହିଁ ବିଶ୍ୱାସ ହେଉନି, ଏ କଥା ଭାବିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କଲେ। ପ୍ରାତଃକାଳ ସମୟ, ପ୍ରତ୍ୟେକ ଦେବତାମାନଙ୍କୁ ପ୍ରାତଃକାଳରେ ସ୍ମରଣ କଲେ ଆମର କଲ୍ୟାଣ ହୋଇଥାଏ। ତେଣୁ ପ୍ରାତଃ ସ୍ମରଣ କରି ନିତ୍ୟ କର୍ମ, ଯାହାକି ନିତ୍ୟ ଦୈନନ୍ଦିନ ଗାଧୁଆ ପାଧୁଆ ଭଲ ମନ୍ଦ ଏସବୁ ସରିଲା, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ କହିଲେ ଯିବା। ଆରେ ପ୍ରକୃତରେ ତାଙ୍କ ମୁଣ୍ଡରେ ପଶି ଯେ କ'ଣ ବିଶ୍ୱନାଥ ଆସିକିରି ପହଞ୍ଚି ସାରିଛନ୍ତି ଶ୍ରୀକ୍ଷେତ୍ରରେ, 22 ପାବଚ୍ଛରେ ଆସିକିରି ଠିଆ ହେଇଛନ୍ତି। ବାସ୍ତବ ଚକ୍ରପାଣି ଖୁଣ୍ଟିଆ ଯେତେବେଳେ ଆସିଲେ, ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ସେଇ 22 ପାବଚ୍ଛ ଯେତେବେଳେ ଗଲେ, କହିଲେ ସତରେ କ'ଣ ପ୍ରଭୁ ଆସିଛନ୍ତି? ଭଗବାନ ସେଇ ଅପୂର୍ବ ଯେତେବେଳେ 22 ପାବଚ୍ଛର ପ୍ରବେଶ ପରେ ପରେ ଦେଖିଲେ ବଡ଼ ଦିବ୍ୟ ସ୍ୱରୂପ ଭଗବାନ ଶିବ ଶଙ୍କର। ଚକ୍ରପାଣି ଖୁଣ୍ଟିଆଙ୍କର ଆଉ ପାଟିରୁ କଥା ବାହାରିଲାନି। କହିଲେ ଆହା, କେତେ ସୁନ୍ଦର ମହାପ୍ରଭୁ ଶିବ ବିଶ୍ୱନାଥ। ହାତ ଯୋଡ଼ି ହେଇଗଲା, ଆନନ୍ଦର ଅଶ୍ରୁ ଆଖିରୁ ବାହାରୁଛି। ସେଦିନ କହିଲେ ହେ ବିଶ୍ୱନାଥ ଶିବ ଶଙ୍କର ଦେବ ଦେବ, ଗଙ୍ଗାଧର ପ୍ରମଥନା ୟକ ନନ୍ଦିକେଶ, ବାଣେଶ୍ୱରାନ୍ଧ କରିପୋ ହର ଲୋକନାଥ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ହେ ପ୍ରଭୁ, ଏ ସଂସାର ରୂପକ ଦୁଃଖରୁ ଆପଣ ହେଉଛନ୍ତି ରକ୍ଷା କରନ୍ତି ବୋଲି ଶୁଣିଥିଲି। ତେବେ ମହାପ୍ରଭୁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ କଳା ମଣିମା କୋଟି ବ୍ରହ୍ମାଣ୍ଡର ଈଶ୍ୱର ମହାପ୍ରଭୁ ମଣିମା ରାତ୍ରରେ କହିଲେ ଯେ ବିଶ୍ୱନାଥ ବସିଛନ୍ତି, ସତରେ ଆପଣ ଆସି 22 ପାବଚ୍ଛ ଉପରେ ବସିଛନ୍ତି। ଅପୂର୍ବ ପ୍ରକାରର ରୂପ ଭଗବାନଙ୍କର। କହିଲେ ବାରାଣସୀ ପୁରପତେ ମଣିକର୍ଣ୍ଣିକେଶ, ବୀରେଶ ଦକ୍ଷ ମଖକାଳ ବିଭୋ ଗଣେଶ, ସର୍ବଜ୍ଞ ସର୍ବହୃଦୟୈକ ନିବାସନାଥ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ଭଗବାନ ହେ ବାରାଣସୀ କ୍ଷେତ୍ରାଧିବାସୀ ପ୍ରଭୁ ମଣିକର୍ଣ୍ଣିକା ତୀର୍ଥ ଭଗବାନଙ୍କର ବାରାଣାସୀରେ ମଣିକର୍ଣ୍ଣିକା ତୀର୍ଥ ଅଛି। ହଁ, ଶ୍ରୀକ୍ଷେତ୍ରରେ ମଧ୍ୟ ମଣିକର୍ଣ୍ଣିକା ତୀର୍ଥ ଅଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ନୈଋତ କୋଣରେ ବାହାର ପାର୍ଶ୍ୱରେ ମଣିକର୍ଣ୍ଣିକା ତୀର୍ଥ, ଯେଉଁଠି କପାଳ ମୋଚନ ଶମ୍ଭୁ ପୂଜା ପାଉଛନ୍ତି, ତାଙ୍କୁ ମଧ୍ୟ ମଣିକର୍ଣ୍ଣିକା ତୀର୍ଥ କୁହାଯାଏ। ତେଣୁ ସେଇ କଥା ଚକ୍ରପାଣି ଖୁଣ୍ଟିଆ ସ୍ତୁତି କଲେ, ହେ ପ୍ରଭୁ ମଣିକର୍ଣ୍ଣିକେଶ, ଆପଣ ମଣିକର୍ଣ୍ଣିକା ତୀର୍ଥର ଈଶ। ଭଗବାନ ସେଇ ମଣିକର୍ଣ୍ଣିକା ତୀର୍ଥର ଆପଣ ହେଉଛନ୍ତି ଈଶ, ଆପଣଙ୍କୁ କୋଟି କୋଟି ପ୍ରଣାମ। ବାସ୍ତବରେ ଭଗବାନ ଶଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ବିଶେଷ ଭାବରେ ଯେହେତୁ ବଡ଼ ଅପୂର୍ବ ପ୍ରକାରର ପ୍ରଭୁଙ୍କର ରୂପ, ଚକ୍ରପାଣି ଖୁଣ୍ଟିଆ ଆଉ କିଛି ଭାବି ପାରିଲେ ନା, ଏହି ଲୋତକ ଧାର ଧାର ଗଳୁଛି। କହିଲେ, ଶ୍ରୀମାନ ମହେଶ୍ୱର କୃପା ମୟ ହେ ଦୟାଳୁ। ପ୍ରଭୁ ଆପଣ ଏଡ଼େ ଦୟାଳୁ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ କହିଥିଲି ମୋର ମଣିମା ଟିକେ ବନାରସ ଯିବି, ଆପଣ ଏତେ ଦୟାଳୁ ଯେ ଆପଣ ବନାରସରୁ ମୋତେ ଦର୍ଶନ ଦେବା ପାଇଁ ପଳେଇ ଆସିଲେ। ପ୍ରଭୁ ମୋତେ ଏଇ କଥା ରାତ୍ରରେ କହିଛନ୍ତି। ବାସ୍ତବରେ କହିଲେ, ହେ ଶ୍ରୀମାନ ମହେଶ୍ୱର କୃପା ମୟ ହେ ଦୟାଳୁ, ହେ ବ୍ୟାମ କେଶ ଶିତି କଣ୍ଠ ଗଣାଧିନାଥ, ଭସମାଙ୍ଗରାଗନୁ କପାଳ କପାଳ ମାଳ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ୍ୟ। ହେ ଭଗବାନ କୃପାଳୁ, ହେ ପ୍ରଭୁ, ଆପଣଙ୍କୁ ଯିଏ ଯେଉଁ ସ୍ଥାନରେ ସ୍ମରଣ କରେ ଆପଣ ସେଠି ମଧ୍ୟ ତାକୁ ଦର୍ଶନ ଦିଅନ୍ତି। ଭଗବାନ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ବଡ଼ ସୁନ୍ଦର ଭାବରେ ସ୍ତୁତି କରିଛନ୍ତି। ଏଥିପାଇଁ କହିଲେ, କୈଳାସ ଶୈଳ ବିନିବାସ ବୃଷ ଦୃଶକ ପୋହେ, ମୃତ୍ୟୁଞ୍ଜୟ ତ୍ରିନୟନମ ଜଗନ୍ନିବାସ, ନାରାୟଣ ପ୍ରିୟ ମଦାପହ ସଗତିତ୍ରାଣ, ସଂସାର ଦୁଃଖ ଗହନାମ ଜଗଦୀଶ ରକ୍ଷ୍ୟ। ପ୍ରଭୁ ନାରାୟଣଙ୍କର ଆପଣ ହେଉଛନ୍ତି ପ୍ରିୟ, ମୃତ୍ୟୁଞ୍ଜୟ ପ୍ରଭୁ ତ୍ରିନୟନ। ସେଦିନ ବିଶ୍ୱେଶ୍ୱର ଭଗବାନ ବିଶ୍ୱନାଥଙ୍କୁ ଚକ୍ରପାଣି ଖୁଣ୍ଟିଆ ସ୍ତୁତି କରି ଦେଖିଲେ ଅପୂର୍ବ ପ୍ରକାର ମହାପ୍ରଭୁଙ୍କର ରୂପ, ଦିବ୍ୟ ଲିଙ୍ଗ ଦର୍ଶନ କରି ପ୍ରଣାମ ପୂର୍ବକ ସମର୍ପିତ ଭାବରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଅଗ୍ରସର ହେଲେ। ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହର ପବିତ୍ର ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଚକ୍ରପାଣି ଖୁଣ୍ଟିଆଙ୍କର ଆଖିରେ ଲୋତକ ଥାଏ, ଆନନ୍ଦର ଅଶ୍ରୁ ଗଳି ଯାଉଛି। ପ୍ରଭୁଙ୍କର ଛାମୁରେ ଯାଇ ପହଞ୍ଚିଗଲେ ଶ୍ରୀ ଛାମୁରେ। ଭଗବାନ ଶ୍ରୀ ଶ୍ରୀ ଚିନ୍ତାର୍ଥୀ ଚିନ୍ତାମଣି ଜଗନ୍ନାଥ ମହାପ୍ରଭୁ ସର୍ବ ସଂସାରର ଯିଏ ରକ୍ଷକ, କାରଣ ଇଏ ସଂସାରରୁ ଉଦ୍ଧାର ପାଇବା ପାଇଁ ଯିଏ ହେଉଛନ୍ତି କର୍ଣ୍ଣଧାର, ଯାହାଙ୍କର ନିର୍ଦ୍ଦେଶରେ ଆଜି ବିଶ୍ୱନାଥ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି। ଚକ୍ରପାଣି ଖୁଣ୍ଟିଆ ଭଗବାନ ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଭଗବାନ ଶ୍ରୀ ଜଗନ୍ନାଥ ନାରାୟଣ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଯାଇ ପ୍ରଣାମ କରି ସମର୍ପିତ ହେଲେ, ପ୍ରଭୁ, ବାସ୍ତବରେ ଆପଣ ହେଉଛନ୍ତି ମହାନ, ଆପଣ ହିଁ ହେଉଛନ୍ତି ରକ୍ଷାକର୍ତ୍ତା, ଆପଣ ହେଉଛନ୍ତି ଧାତା। ତୁମେବ ପ୍ରତ୍ୟକ୍ଷମ ବ୍ରହ୍ମାସି, ତୁମେବ ପ୍ରତ୍ୟକ୍ଷମ କର୍ତ୍ତାସି, ତୁମେବ ପ୍ରତ୍ୟକ୍ଷମ ଧର୍ତ୍ତାସି। ଆପଣ ହେଉଛନ୍ତି ସର୍ବେ ସର୍ବା। ଯେଉଁ ବିଶ୍ୱନାଥକୁ ଦର୍ଶନ କରିବା ପାଇଁ ଆପଣଙ୍କୁ ପ୍ରାର୍ଥନା କରିଥିଲି, ଆପଣ ତାଙ୍କୁ ଆଣି ସେ ହେଉଛନ୍ତି 22 ପାବଛର ଅପୂର୍ବ ସ୍ଥାନରେ ବିରାଜମାନ କରିଛନ୍ତି। ବିଶେଷ ଭାବରେ ସେଇଦିନ ଠାରୁ ଭଗବାନ ବିଶ୍ୱନାଥଙ୍କର ପୂଜା ଅର୍ଚ୍ଚନା ମଧ୍ୟ 22 ପାବଛରେ ରହିଲା। ପରବର୍ତ୍ତୀ ପର୍ଯ୍ୟାୟ ସେଠି ଗୋଟିଏ ମନ୍ଦିରଟିଏ ମଧ୍ୟ ରହିଛି, ଯେଉଁ ମନ୍ଦିର ଭିତରେ ଏବେ ବି ମଧ୍ୟ ମହାପ୍ରଭୁଙ୍କର ସେଇ 22 ପାବଛର ଅପୂର୍ବ ସ୍ଥାନରେ ବିଶ୍ୱନାଥଙ୍କର ମନ୍ଦିର। ଆମର ପ୍ରାଚୀନ ପଣ୍ଡିତ ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥ ଶର୍ମା ମହୋଦୟ ତତ୍କାଳୀନ ସମୟରେ ସେ ତାଙ୍କର ସେ ଯେତେବେଳେ ମତ ପ୍ରକାଶ କରିଛନ୍ତି, ଗୋଟେ ସମୟରେ 1611 ଖ୍ରୀଷ୍ଟାବ୍ଦରେ ଭଗବାନ କାଶୀ ବିଶ୍ୱନାଥ 22 ପାବଛରେ ବିଧିବଦ୍ଧ ଭାବେ ପ୍ରତିଷ୍ଠିତ ହୋଇ ପୂଜା ପାଇଲେ। ବାସ୍ତବ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ରହସ୍ୟ ହେଉଛି ସ୍ୱତନ୍ତ୍ର। ତାଙ୍କର ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଆଜି ବି ମଧ୍ୟ ଭକ୍ତଟିଏ ଯେତେବେଳେ ଶ୍ରୀକ୍ଷେତ୍ରର ସେଇ ଅପୂର୍ବ ସ୍ଥାନକୁ ଯାଏ, ପ୍ରଭୁଙ୍କର ନୀଳାଚଳ କ୍ଷେତ୍ରରେ 22 ପାବଛରେ ପହଞ୍ଚିଗଲେ ଭଗବାନ ବିଶ୍ୱନାଥଙ୍କର ଦର୍ଶନ ହେଇଯାଏ। ଗୋଟେ ଭାବ ସେଇ ସ୍ଥାନରୁ ଭକ୍ତମାନଙ୍କର ବଦଳିଯାଏ। ଆନନ୍ଦରେ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅନ୍ତର ପ୍ରଦେଶକୁ ଚାଲେ। ପ୍ରଭୁ ସେଇ ଭଗବାନ ବିଶ୍ୱନାଥଙ୍କୁ ଆମେ ସମର୍ପିତ ହେବା। ହେ ବିଶ୍ୱ, ହେ ବିଶ୍ୱେଶ, ବିଶ୍ୱଭବନାଶିତ ବିଶ୍ୱରୂପ, ବିଶ୍ୱାତ୍ମକ ତ୍ରିଭୁବନୈକ ଗୁଣାଭିବେଶ, ହେ ବିଶ୍ୱବନ୍ଧୁ କରୁଣା ମୟ ଦୀନବନ୍ଧୁ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ଗୌରୀ ବିଳାସ ଭୁବନାୟ ମହେଶ୍ୱରାୟ, ପଞ୍ଚାନନାୟ ଶରଣାଗତ କଳପଦାୟ, ସର୍ବାୟ ସର୍ବଜଗତା ମଧିପାୟ ତସ୍ମୈ, ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ଭଗବାନ ଶଙ୍କର ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ସେଇ ଭଗବାନ ବିଶ୍ୱନାଥ ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି।
ସେଇ ଚକ୍ରପାଣି ଖୁଣ୍ଟିଆଙ୍କର ବଂଶଧର ମାନେ ଏବେ ବି ମଧ୍ୟ ମହାପ୍ରଭୁଙ୍କର ସେବା ବି କରୁଛନ୍ତି ସେ ବିଶ୍ୱନାଥ। ସେଥିପାଇଁ ପ୍ରଭୁଙ୍କୁ ଭକ୍ତମାନେ ସ୍ତୁତି କରିଥାନ୍ତି, ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର ଦୁଃଖ ଦହନାୟ ନମୋ ଶିବାୟ। ପ୍ରଭୁ ଓମ ନମ ଶିବାୟ। ଆପଣ ହେଉଛନ୍ତି ସେଇ ପ୍ରତ୍ୟେକ ଭକ୍ତର ହେଉଛନ୍ତି ଆପଣ ଆଶ୍ରୟଦାତା। ତେଣୁ ଭଗବାନ ଶିବଙ୍କୁ ଆରାଧନା କଲେ, ଶିବଙ୍କର କୃପା ହେଲେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା ହେବ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶିବଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କର ସାନ୍ନିଧ୍ୟ ଲାଭ କଲେ ଆମର କଲ୍ୟାଣ ହୋଇଥାଏ ଏବଂ ପ୍ରଭୁ କୃପା କଲେ ଜଗନ୍ନାଥଙ୍କର ମଧ୍ୟ କୃପାର ଦୃଷ୍ଟି ପଡ଼େ। ଅସ୍ତୁ, ଆଜି କଥାମୃତକୁ ଆମେ ଏଇଠି ରଖିବା। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଭଗବାନ ବିଶ୍ୱନାଥ ସଂସାରର ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନଙ୍କର କଲ୍ୟାଣ କରନ୍ତୁ। ଏତିକି ଇଏ ଅଧମ କିଞ୍ଚନ ପ୍ରଭୁଙ୍କ ପାଖରେ ନିବେଦନ ପୂର୍ବକ ବାଣୀକୁ ବିଶ୍ରାମ ଦେଇ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ଆମର ରାତ୍ର ଅଧିବେଶନର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ।